କଟକ ମହାନଗର ନିଗମର ଡେପୁଟି ମେୟର ପଢୁଛନ୍ତି ପାଠ। ସରକାରୀ ଗାଡ଼ିରେ କଲେଜ ଆସି ପଢୁଛନ୍ତି ପାଠ। ଡେପୁଟି ମେୟର ହେବା ପରେ ପ୍ରଥମ ଥର ଲାଗି ଦମୟନ୍ତୀ ମାଝୀ ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ଆସି ସହପାଠୀଙ୍କ ସହ ପାଠ ପଢୁଛନ୍ତି। ତେବେ ପରିବର୍ତ୍ତିତ ପରିଚୟ ସହ ବେଶଭୂଷାକୁ ଦମୟନ୍ତୀ ଗୁରୁତ୍ୱ ଦେଉନଥିବା ବେଳେ ତାଙ୍କ ସହପାଠୀ ଓ ବିଭାଗୀୟ ମୁଖ୍ୟ କିନ୍ତୁ ଦମୟନ୍ତୀଙ୍କ ଭବିଷ୍ୟତକୁ ନେଇ ଆଶାବାଦୀ ଅଛନ୍ତି। ପୁଣି ଚର୍ଚ୍ଚାରେ କଟକ ମହାନଗର ନିଗମର ଡେପୁଟି ମେୟର ଦମୟନ୍ତୀ ମାଝୀ। ପାଠ ପଢ଼ିବା ପାଇଁ ଚାଲି ଚାଲି ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ଆସୁଥିଲେ ବାଲିସାହି ବସ୍ତି ବାସିନ୍ଦା ଦମୟନ୍ତୀ ମାଝୀ। ଏବେ ସେ କଲେଜ ଆସୁଛନ୍ତି ସତ, କିନ୍ତୁ ଚାଲି ଚାଲି ନୁହେଁ, ସରକାରୀ ଗାଡ଼ିରେ। ଡେପୁଟି ମେୟର ହେବା ପରେ ସରକାର ତାଙ୍କୁ ଗାଡ଼ି ମଧ୍ୟ ଦେଇଛନ୍ତି। ଡେପୁଟି ମେୟର ହେବା ପରେ ଆଜି ପ୍ରଥମ ଥର ଲାଗି ବିଶ୍ୱବିଦ୍ୟାଳୟକୁ ସେ କ୍ଲାସ୍ କରିବା ପାଇଁ ଆସିଥିଲେ। ସରକାରୀ ସୁବିଧା ସୁଯୋଗକୁ ଉପଭୋଗ କରିବା ଅପେକ୍ଷା ତାଙ୍କ ଉପରେ ଥିବା ଦାୟିତ୍ୱ ତୁଲାଇବା ଉପରେ ଅଧିକ ଗୁରୁତ୍ୱ ଦେବି ବୋଲି କହିଛନ୍ତି ଦମୟନ୍ତୀ।
ବହୁତ ଖୁସି ଲାଗୁଛି। ଆଗେ ଚାଲି ଚାଲି ଆସୁଥିଲି, ଆଉ ଏବେ ସରକାରଙ୍କ ଗାଡ଼ିରେ ଆସୁଛି, ବହୁତ ଖୁସି ବି ଲାଗୁଛି। ଚେଷ୍ଟା କରିବି, ମୋତେ ସେ ଖୁସିଟା ଦେଇଛନ୍ତି ଲୋକମାନଙ୍କ ପାଇଁ, ସେ ଲୋକମାନଙ୍କର କାମଟା କେମିତି ମୁଁ କରିପାରିବି। ଯଦି ସେ କାମଟା ମୁଁ କଲି, ତାହେଲେ ବହୁତ ଖୁସି ହେବି। ଆଉ ଚେଷ୍ଟା କରୁଛି ସେଇ କାମଟା କେମିତି ଭଲସେ କରିବି। ସେଇଥିପାଇଁ ହିଁ ତ ମୋତେ ଏଇ ଗୁରୁ ଦାୟିତ୍ୱଟି ଦେଇଛନ୍ତି, ତ ମୁଁ ଚେଷ୍ଟା କରୁଛି ସେଇ ଗୁରୁ ଦାୟିତ୍ୱଟାକୁ ଭଲ ଭାବରେ ତୁଲେଇବା ପାଇଁ।
ଯୁକ୍ତ 3 ବାଣିଜ୍ୟ ଶେଷ ବର୍ଷ ଛାତ୍ରୀ ଦମୟନ୍ତୀ କ୍ଲାସକୁ ଯିବା ପୂର୍ବରୁ ପ୍ରଥମେ ବିଭାଗୀୟ ମୁଖ୍ୟଙ୍କୁ ଭେଟିଥିଲେ। ପରେ କ୍ଲାସରେ ବସି ସହପାଠୀଙ୍କ ଗହଣରେ ପାଠ ପଢ଼ିଥିଲେ। ତେବେ ଦମୟନ୍ତୀଙ୍କ ଏହି ସଫଳତା ପାଇଁ ତାଙ୍କ ସହପାଠୀ, ଅଧ୍ୟାପକ ଓ ବିଭାଗୀୟ ମୁଖ୍ୟ ବେଶୀ ଖୁସି। ସେ ଆଗକୁ ଆହୁରି ଉନ୍ନତି କରନ୍ତୁ ବୋଲି ଶୁଭକାମନା ଦେଇଛନ୍ତି ସମସ୍ତେ।
ସେ ଡେପୁଟି ମେୟର ଭଲରେ ଭଲ ପୋଜିସନ୍ ଅଛି, ଆମେ ବହୁତ ଖୁସି ହେଉଛୁ। ସେ ଭଲ ପାଠ ବି ପଢ଼େ। ଆମେ ବି ଆଶା କରୁଛୁ ଆମର ୟୁନିଭର୍ସିଟିର କିଛି ହେଲ୍ପ କରିବ। ଆମକୁ ବହୁତ ଖୁସି ଲାଗୁଛି। ସେ ଚାଲି ଚାଲି ଆସୁଥିଲା ଏତେ ବାଟ, କି ବସ୍ରେ ଆସିଲେ ଯେତେ ବି ଟ୍ରାଭେଲିଂର ପ୍ରୋବ୍ଲେମ୍ ହେଉଥିଲା, ସେ ଅବିକା କାର୍ ଆସୁଛନ୍ତି, ଆମେ ବହୁତ ଖୁସି ଅଛୁ।
ହଁ, ଦମୟନ୍ତୀ ଆମର ଛାତ୍ରୀ ଥିଲା, ଏବେ ବି ଛାତ୍ରୀ ଅଛି, କିନ୍ତୁ ଏବେ ତା'ର ଦାୟିତ୍ୱ ଟିକେ ବଢ଼ିଯାଇଛି। କଟକବାସୀ ତାକୁ ଡେପୁଟି ମେୟର ଭାବରେ ନିର୍ବାଚିତ କରିଛନ୍ତି। ଯେହେତୁ ସେ ଆମର ଛାତ୍ରୀ, ଆମେ ବି ତାଠୁ ବହୁତ କିଛି ଆଶା କରୁଛୁ ଯେ କଟକର ସେ ଉନ୍ନତି କରୁ। ଆଉ ଯେହେତୁ ରାଜନୀତିରେ ପାଦ ଦେଇଛି, ଆଗକୁ ରାଜନୀତିରେ ମଧ୍ୟ ଉତ୍ତରୋତ୍ତର ଉନ୍ନତି କରୁ।
ନିଜର ଅଦମ୍ୟ ଦକ୍ଷତା ଆଧାରରେ ଯୁକ୍ତ 3 ଛାତ୍ରୀ ଦମୟନ୍ତୀ ବସ୍ତିରୁ ସିଏମ୍ସିର ଡେପୁଟି ମେୟର ହୋଇପାରିଛନ୍ତି, ଯାହାକି ଅନେକଙ୍କ ପାଇଁ ପ୍ରେରଣାର ଉତ୍ସ। କଟକରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ବଡ଼ ଖବର।